ନମସ୍କାର, ବର୍ତ୍ତମାନ ଆମେ ଅଛେ କପିଳାସ ପାହାଡ଼ର ଶୀର୍ଷ ଦେଶରେ। ସମୁଦ୍ର ପତନ ଠାରୁ ପାଖାପାଖି 2239 ଫିଟ୍ ଉଚ୍ଚରେ ଅଛେ ଆମେ। ଏହି ପାହାଡ଼ର ମୁଖ୍ୟ ଆକର୍ଷଣ ହେଉଛି ବାବା ଚନ୍ଦ୍ରଶେଖରଙ୍କ ମନ୍ଦିର, ଯାହାକୁ କପିଳାସ ମନ୍ଦିର ମଧ୍ୟ ଆମେ କହିଥାଉ। 1246ରେ ଗଙ୍ଗବଂଶର ତତ୍କାଳୀନ ରାଜା ନରସିଂହ ଦେବ ୱାନ୍ ଏଟାକୁ ନିର୍ମାଣ କରାଇଥିଲେ। ବହୁତ ପୁରୁଣା ମନ୍ଦିର। ଯଦିଓ କିଛି ଐତିହାସିକ କୁହନ୍ତି ଯେ ଏହି ମନ୍ଦିରଟି 1300 ଶତାବ୍ଦୀରେ ନିର୍ମିତ ହେଇଥିବ, ଇନସ୍କ୍ରିପସନରେ ଲେଖା ହେଇଛି, କିନ୍ତୁ 1246ରେ ନରସିଂହ ଦେବ ୱାନ୍, ଗଙ୍ଗବଂଶ ରାଜା ଏଟାକୁ ତିଆରି କରିଥିଲେ। ହୁଏତ 1300 ଶତାବ୍ଦୀ ଆଡ଼କୁ ଆ ଦେହରେ କିଛି ରିନୋଭେସନ୍ ହେଇଥିବ, କିଛି ମଡ଼ିସନ୍, କିଛି ଆଡ଼ିସନ୍ ହେଇଥିବ ଏ ଷ୍ଟ୍ରକ୍ଚରରେ। ଆଉ ଏଠି କିମ୍ବଦନ୍ତୀ ଅଛି ଯେ କପିଳ ମୁନି, ଯେ କି ହିନ୍ଦୁ ଧର୍ମର ପୁରାଣରେ ଜଣେ କିମ୍ବଦନ୍ତୀ ଶ୍ରେଣୀୟ ଋଷି ଥିଲେ, ସେ ଏଇଠି ତପସ୍ୟା କରୁଥିଲେ। ସେଥିପାଇଁ ଏଟାକୁ ଦ୍ୱିତୀୟ କୈଳାସ ମଧ୍ୟ କୁହାଯାଏ। ତ ଏଠାକାର ଜଙ୍ଗଲର ଶାନ୍ତ ସୁନ୍ଦର ଘଞ୍ଚ ପରିବେଶ ଏବେ ବି ଅଛି। ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି ଏଠାକୁ ଭିଜିଟ୍ କରିବା ପାଇଁ। ଧନ୍ୟବାଦ।